ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି କଟକ ଜୋବ୍ରା ବ୍ରିଜରେ, ଜୋବ୍ରା ପାଖରେ। ଚାଲନ୍ତୁ କଟକ ଭିତରକୁ ଯିବା, ଦେଖିବା ଏ ବର୍ଷ ଦୁର୍ଗା ପୂଜା କେମିତି କ'ଣ ମେଢ଼ ଅଛି। ମାଆଙ୍କର ଦୁର୍ଗା ଦେବୀଙ୍କର ସମସ୍ତ ମେଢ଼ ଦେଖିବା, ଚାଲନ୍ତୁ ଯିବା। ଇଏ ହେଉଛି ବର୍ତ୍ତମାନ କଟକ ସହରର ସର୍ବପୁରାତନ ଦେବୀ ମେଢ଼, ଚୌଧୁରୀ ବଜାର ମେଢ଼, ଯିଏକି ସର୍ବପ୍ରଥମେ ଏହି ଦେବୀ ଏଇଠାରେ ଦେବୀଙ୍କ ମେଢ଼ କଟକ ସହରରେ ତିଆରି ହେଇଥିଲା ଏବଂ ଏହା ଏବେ ପ୍ରଥମ ସୁନା ମେଢ଼ରେ ମଧ୍ୟ ସମ୍ପୂର୍ଣ୍ଣ ସୁନା ମେଢ଼ ଏଇ ଚୌଧୁରୀ ବଜାର ମେଢ଼। ଚାଲନ୍ତୁ ଦେଖିବା, ସମ୍ପୂର୍ଣ୍ଣ ସୁନା ମେଢ଼ରେ ଅଭିଷିକ୍ତ ହୋଇଛନ୍ତି ମା ଦେବୀ ଦୁର୍ଗା।
କଟକରେ ଆମର ଚୌଧୁରୀ ବଜାର ମେଢ଼, ସୁନା ମେଢ଼ ଯେହେତୁ ଫାଷ୍ଟ ହେଇଥିଲା ଆମର ଏଇଠି। ଚାଲନ୍ତୁ ଆମେ ଦେଖିବା, ଆସନ୍ତୁ। ଡିଡି ଟେକ୍ସଟାଇଲ୍ ଦେଖିଦିଅ ହେଲା। ଏଇଟା।
ସାଙ୍ଗମାନେ, ଇଏ ହେଉଛି ମାଛୁଆ ବଜାର ମାତା ମଠ। ମାତା ମଠରେ ସବୁ ବର୍ଷ ଶିବ ଠାକୁରଙ୍କର ପ୍ରତିମୂର୍ତ୍ତି ହୁଏ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ପ୍ରତିମୂର୍ତ୍ତି ହୁଏ। ଅତି ସୁନ୍ଦର ପ୍ରତିମୂର୍ତ୍ତି ମାତା ମଠ, ମାଛୁଆ ବଜାର, କଟକ। ସାଙ୍ଗମାନେ, ଏବେ ଆମେ ବର୍ତ୍ତମାନ ମାତା ମଠରେ ଅଛୁ। ଇଏ ଶିବଙ୍କର ପ୍ରତିମୂର୍ତ୍ତି ହେଇଛି ଆଉ ଦି ସାଇଡ଼ରେ ଗଣେଶଙ୍କର ମୂର୍ତ୍ତି ସ୍ଥାପନ ହେଇଛି। କହିଦେନୁ, ଏ ଆମର ମାତା ମଠ।
ଇଏ ହେଉଛି ଆମର ମାତା ମଠ, ଆମର ମାଛୁଆ ବଜାର ମାତା ମଠ। ଏଠି ସବୁ ବର୍ଷ ଶିବ ହୁଏ, ଅନେକ ଅନେକ ପ୍ରକାର ବଢ଼ିଆ ବଢ଼ିଆ ଶିବ ହୁଏ। ଆମର ସବୁ ବର୍ଷ ଏଇଠି ହୁଏ, ବଢ଼ିଆ ଲାଗେ। ଶିବଙ୍କର ପ୍ରତିବର୍ଷ ନୂଆ ନୂଆ ଶିବ ଠାକୁର ହୁଅନ୍ତି।
ଫଣି କୁଣ୍ଡଳାଇ ତସ ମେନକା ରାଇ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମନ୍ଦାରମାଲା ପରିଶୋଭିତାଇ, ମନ୍ଦାରମାଲା ପରିଶୋଭିତାଇ, ଭସ୍ମଙ୍ଗରାଇ ମହେଶ୍ୱରାଇ, ତସ ମେନକା ରାଇ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ଭୋଳାନାଥାୟ ପ୍ରିୟନ୍ତାୟ ନମଃ। ହସ୍ତେ ପୁଷ୍ପಂ ହରେ ନମଃ। ପ୍ରିୟନ୍ତାଂ ମାତା ପାର୍ବତୀ ଦେବୀ ଧ୍ୟାୟେ। ପ୍ରଳୟ ପୋଥି ମଧ୍ୟେ ଶୟନମଚ୍ୟୁତ ମଧୁକୈଟଭ ବିନାଶେ ବିରଞ୍ଚି ସେବିତ ଚଣ୍ଡିକା ଧୂତମା, ଚଣ୍ଡିକା ଧୂତମା ପାର୍ବତୀ ରୂପ, ଜୟ ଜୟ ଦେବୀ ଭଜେ ମା, ଜୟ ଜୟ ଦେବୀ ଭଜେ ମାତା, କୃପାମୟୀ ମା, କ୍ଷମା ମୟୀ ମା, ଦୟାମୟୀ, ଜୟ ଜୟ ଦେବୀ ଭଜେ ମା, ଜୟ ଜୟ ଦେବୀ ଭଜେ ନମଃ।
ସାଙ୍ଗମାନେ, ଏବେ ଆମେ ନୂଆପଟଣାରେ ଅଛୁ। ନୂଆପଟଣା ଶିବ ମୂର୍ତ୍ତି, ତାଙ୍କର ପ୍ରସିଦ୍ଧ ଶିବ ମୂର୍ତ୍ତି। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ନୂଆପଟଣାର।
ଓಂ ଶ୍ରୀ ଗନ୍ଧାଦିପୁଣ୍ୟं ଦତ୍ତେ ନମଃ ଲଲାଟେ, ଅନନ୍ତାୟ ସୂର୍ଯ୍ୟାୟ ନମଃ ମୁଖବର୍ତ୍ତେ, ह्रीं ସୁଖାୟ କାର୍ତ୍ତେ ନମଃ ଦକ୍ଷିଣନେତ୍ରେ, ହ୍ରୀं ତ୍ରିମୂର୍ତ୍ତେ ନମଃ ନମଃ ବାମନେତ୍ରେ, ଓಂ ପରେଶାୟ ମୂର୍ତ୍ତେ ନମଃ ଦକ୍ଷିଣକର୍ଣ୍ଣେ, ଓಂ ଅର୍ଥ ଭୁବସ୍ୱରାୟ ଦୀର୍ଘଲୋକୋଚାୟ ନମଃ ବାମନେ, ଓಂ ଭାରଭୂତେ ଦୀର୍ଘମୂର୍ତ୍ତେ ନମଃ ଦକ୍ଷିଣନାସାପୁଟେ, ଓಂ ନମସ୍ତେ ତୀର୍ଥେ ମୁଖେ ନମଃ ବାମନାସାପୁଟେ, ଓಂ ତନ୍ମୟ ଦୀର୍ଘଜିହ୍ୱାୟ ନମଃ ଦକ୍ଷିଣମଣ୍ଡେ, ଓಂ ଭଗାୟ ଦୁର୍ଗାୟ ନମଃ ବାମମଣ୍ଡେ, ଓಂ ଭୂନ୍ତାୟ ଭେଷ୍ୟୋର୍ଧେ, ଓಂ ଭୀତିକାୟ ବିଭୂତିମୁଖେ ନମଃ ଅଧରଷ୍ଟେ ଜାତେ ଜ୍ୱାଳାମୁଖେ ନମଃ ଊର୍ଦ୍ଧ୍ୱନ୍ତପଙ୍ଗତौ, ଓಂ वै ଅନୁଗ୍ରହ ଶୟା ଉଲ୍ଲଖା ମୁଖେ ନମଃ ପାର୍ଥନ୍ତ ଭଗଦौ, ଓಂ ଆ ଅକ୍ରାୟ ଶ୍ରୀମୁଖେ ନମଃ।
ସାଙ୍ଗମାନେ, ଏ ହେଉଛି କଟକ ମଙ୍ଗଳାବାଦ ମା ଦେବୀଙ୍କର ମେଢ଼। ଇଏ ହେଉଛି ଚାନ୍ଦି ଆଉ ସୁନାର ମେଢ଼, କଟକ ମଙ୍ଗଳାବାଦ ମେଢ଼। ଚାଲନ୍ତୁ ଦେଖିବା କଟକ ମଙ୍ଗଳାବାଦର ମେଢ଼।
ବର୍ତ୍ତମାନ ଆମେ ରାଣୀହାଟ ମେଢ଼ ପାଖକୁ ଯାଉଛୁ। ଦୁର୍ଗାଙ୍କ, ମା ଦୁର୍ଗାଙ୍କର ମେଢ଼ ରାଣୀହାଟ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରାଣୀହାଟଙ୍କର ଦୁର୍ଗା ଦେବୀଙ୍କର ମାଙ୍କ ମେଢ଼ ହେଇଛି। ଚାଲନ୍ତୁ ଦେଖିବା। ତାଙ୍କର ଗେଟ୍ ଖୁବ୍ ସୁନ୍ଦର ସଜାଯାଇଛି। ଆଜି ପୂର୍ବ ପୂଜାରେ ରାସ୍ତା ପୁରା ଜାମ୍ ଅଛି। ସବୁ ଜାଗା ଲାଇଟ୍ ଗେଟ୍। ଆମେ ଆଜି ବର୍ତ୍ତମାନ ପହଞ୍ଚିଗଲୁ ରାଣୀହାଟ ଦୁର୍ଗା ଦେବୀ ମଣ୍ଡପ ପାଖରେ। ଦେଖିବା କେମିତି କ'ଣ ହେଇଛି। ସାଙ୍ଗମାନେ, ଇଏ ହେଉଛି କଟକ ସହରର ପୁରାତନ ମେଢ଼ ରାଣୀହାଟ। ରାଣୀହାଟ ମେଢ଼, ଚାନ୍ଦି ମେଢ଼, ପୁରାତନ ଏ ମେଢ଼। କଟକ ସହରର ରାଣୀହାଟର ଏଇ ମେଢ଼, ମା ଦେବୀ ଦୁର୍ଗାଙ୍କର ରାଣୀହାଟ ମେଢ଼। ଚାଲନ୍ତୁ ଦେଖିବା, ଆସନ୍ତୁ ଦର୍ଶନ କରନ୍ତୁ। ରାଣୀହାଟ ମେଢ଼ରେ ମା ଦୁର୍ଗା ଦେବୀଙ୍କୁ ଦର୍ଶନ କରନ୍ତୁ। କଟକର ରାଣୀହାଟ ମେଢ଼। ବର୍ତ୍ତମାନ ଆମେ କଲେଜ ଛକରେ ଆସି ପହଞ୍ଚିଛୁ। ଚାଲନ୍ତୁ ଦେଖିବା କଲେଜ ଛକର ଏ ବର୍ଷ ଦୁର୍ଗା ଦେବୀଙ୍କର ମେଢ଼, ମାଙ୍କର ମେଢ଼ କେମିତି କ'ଣ ହେଇଛି କଟକରେ କଲେଜ ଛକର ମେଢ଼। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ କଲେଜ ଛକରେ ଆସି ପହଞ୍ଚିଛୁ। ଗାଡ଼ି ଆମର ଚାଲିଛି କଲେଜ ଛକରେ। ଆମେ ବର୍ତ୍ତମାନ କଲେଜ ଛକରେ ଆସି ପହଞ୍ଚିଛୁ। କଲେଜ ଛକ ମେଢ଼ ପ୍ରବଳ ଭିଡ଼ ଏବଂ କଟକ କଲେଜ ଛକ ମେଢ଼ ସମ୍ପୂର୍ଣ୍ଣ ଚାନ୍ଦିରେ, ଚାନ୍ଦି ମେଢ଼। ପ୍ରବଳ ଭିଡ଼ ଏଠି। ଆଳତି ଚାଲିଛି ମାଙ୍କର। କଲେଜ ଛକ ଆମର ଦୁର୍ଗା ଦେବୀଙ୍କର ମନ୍ଦିର, ଦୁର୍ଗା ଦେବୀଙ୍କ ମେଢ଼ କଲେଜ ଛକ।
ବର୍ତ୍ତମାନ ଆମେ ଛତ୍ରା ବଜାରକୁ ଆସିଛୁ ଯେ ଆମର ଓଡ଼ିଶାର
ପରିବା ହାଟ,
ଏକ ନମ୍ବର ପରିବା ହାଟ। ଚାଲନ୍ତୁ ଦେଖିବା ଛତ୍ରା ବଜାର ମାର୍କେଟ ଆଜି କେମିତି କ'ଣ ଅଛି। ଏଇଟା ଆମର ଛତ୍ରା ବଜାର ମାର୍କେଟ, ପରିବା ଓଡ଼ିଶାର ଏକ ନମ୍ବର ପରିବା ହାଟ। ବର୍ତ୍ତମାନ ଛତ୍ରା ବଜାର ଦୁର୍ଗା ପୂଜା କମିଟି ତରଫରୁ ଦୁର୍ଗା ମେଢ଼ ଯେଉଁ ହେଇଛନ୍ତି, ଚାଲନ୍ତୁ ଦେଖିବା। ଟ୍ରାଫିକ୍ ଜାମ୍ ଭିତରେ ଆମେ ବର୍ତ୍ତମାନ ଖାନନଗରକୁ ଯାଉଛୁ। ଟ୍ରାଫିକ୍ ଜାମ୍ ଭିତରେ ଆମ ଗାଡ଼ି ଚାଲିଛି, ପୁରା ଟ୍ରାଫିକ୍ ଜାମ୍। ଖାନନଗର ତିରୁପତି ଗେଟ୍। ଚାଲ ସିଧା ଜାଗା ପଡ଼ି ଚାଲ। ହଁ, ବାସ୍ ବାସ୍ ଯିବ ନା ଆଉ।
ତିରୁପତି ଗେଟ୍।
ଏ ତିରୁପତି ଗେଟ୍, କଟକ ଖାନନଗର।
ବଢ଼ିଆ ଲାଗୁଛି।
ସୁନ୍ଦର ଭିଉ। ତା ଭିତରକୁ ଯିବା, ଦେଖିବା ଚାନ୍ଦି ମେଢ଼। ହେଲମେଟ ଓହ୍ଲେଇ ପକି ଆଗକୁ।
ଦୟାକରି ଲାଇନରେ ଆସି ପ୍ରସାଦ ନିଅନ୍ତୁ ଆଜ୍ଞା। ଦୟାକରି ଲାଇନରେ ଆସି ପ୍ରସାଦ ନିଅନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ପ୍ରସାଦ ଖାଇସାରିବା ପରେ ଡଷ୍ଟବିନରେ ପତ୍ର ଖୋଲା ପକାନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଲାଇନରେ ଆସି ପ୍ରସାଦ ନିଅନ୍ତୁ।
ଦେଇଦେବେ ସେ ଗାଡ଼ି।
ବର୍ତ୍ତମାନ ଆମେ ସାଙ୍ଗମାନେ, ଆମେ କଟକ ଖାନନଗରରେ ବର୍ତ୍ତମାନ ମାଆଙ୍କର ପ୍ରସାଦ କ୍ଷୀରି, ତାକୁ ପ୍ରସାଦ ପାଇଲୁ। ଇଏ ହେଉଛି କଟକ ଖାନନଗର ଚାନ୍ଦି ମେଢ଼ ବା ଚାନ୍ଦି ମେଢ଼। ଓ, ସେଇଟା ଫାଷ୍ଟ ମେଢ଼।
ହଁ।
ଓହୋ, କଟକ ଖାନନଗର ମେଢ଼। ଏଇଟା ଗେଟ୍ ହେଉଛି କଟକ ଖାନନଗର ଗେଟ୍।
ଏଠି ମେଲୋଡି ହୁଏ।
ରାତିରେ ଏଠି ମ୍ୟୁଜିକ୍ ହୁଏ। ଏପଟେ ମହାନଦୀ। ଏବେ ଚାଲନ୍ତୁ ଯିବା, ସମସ୍ତ ଦୁର୍ଗା ଦେବୀଙ୍କର ପ୍ରତିମୂର୍ତ୍ତି ଯୋଉ ମାଙ୍କର ମେଢ଼ ହୁଏ, ସେ କୋଉଠି ବିସର୍ଜନ ହୁଏ, ସେ ବିସର୍ଜନ ସ୍ଥାନଟି ଚାଲନ୍ତୁ ଦେଖିବା।
ବିସର୍ଜନ। ହୁଏ।
ଭସାଣି ପରେ ଯୋଉ ବିସର୍ଜନ ହୁଏ, ସେ ବିସର୍ଜନ ସ୍ଥାନଟି ଦେଖିବା, ଚାଲନ୍ତୁ ଦେଖିବା। ଏଇଟା ହେଉଛି ତେଲେଙ୍ଗା ବଜାର ରୋଡ। ଏଇ ରୋଡ ଦେଇ ସମସ୍ତ ମେଢ଼ ବିସର୍ଜନ ପାଇଁ ଆସନ୍ତି ମାଙ୍କର। ମାଙ୍କର ସମସ୍ତ ମେଢ଼ ବିସର୍ଜନ ପାଇଁ ଏଇ ବାଟ ଦେଇକି ଆସନ୍ତି। ଏଇଟା ହେଉଛି ତେଲେଙ୍ଗା ବଜାର ରାସ୍ତା।
ମାନେ ଫେରେଇଲେ 20 ବି ନେଇଯାଇଥିଲା, ଆଉ 20 ବି ଦେଇନଥିଲା। ଟୋଟାଲ ନିଟ୍ ଆଣ୍ଡ କ୍ଲିନ୍ କରିଦଉଥିଲା।
ଚାଲ, ହଁ।
ରୋଡ ପୁରୀ ଘାଟ ଗଲା ବେଳକୁ।
ହଁ, ଏଇଟା ହେଉଛି ପିରିଙ୍ଗ ବଜାର ପୂଜା କମିଟି ମେଢ଼, ଚାନ୍ଦି ମେଢ଼, ଚାନ୍ଦି ମେଢ଼ ଆମର ମାଙ୍କର।
ଆମର ଭସାଣି ବାସି ବିସର୍ଜନ ହୁଏ।
ଭସାଣି ବାସି, ଭସାଣି ପରେ ଏଇଟା ବିସର୍ଜନ ହୁଏ ମାଙ୍କର।
ସବୁ ମାଆଙ୍କୁ ଦର୍ଶନ କରିକି ଯିବେ।
ଇଏ ଲାଷ୍ଟକୁ, ଇଏ ଶେଷରେ ବିସର୍ଜନ ହୁଏ। ଫିରିଙ୍ଗ ବଜାର ମେଢ଼, ଫିରିଙ୍ଗ ବଜାର, ଫିରିଙ୍ଗ ବଜାର ମେଢ଼। ଇଏ ଆମର ଶେଷରେ।
ଭସାଣି ବାସି।
ଭସାଣି ପରେ, ସମସ୍ତ ମେଢ଼ ବିସର୍ଜନ ପରେ ଇଏ ମେଢ଼ ବିସର୍ଜନ ହୁଏ।
ଚଣ୍ଡିକା ପ୍ରଣମାମ୍ୟହम्।
ସାଙ୍ଗମାନେ, ଏ ଯେଉଁ ପିରିଙ୍ଗ ବଜାର ମେଢ଼ ବର୍ତ୍ତମାନ କଟକରେ ଆପଣ ଦେଖୁଛନ୍ତି, ଏଇଟା କଟକର ସମସ୍ତ ମେଢ଼ ବିସର୍ଜନ ହେବା ପରଦିନ ବିସର୍ଜନ ବାସି ଏଇ ମେଢ଼ଟି ବିସର୍ଜନ କରାଯାଏ। ଚାଲନ୍ତୁ ଦେଖିବା ସେ ମେଢ଼, ସମ୍ପୂର୍ଣ୍ଣ ଚାନ୍ଦି ମେଢ଼। ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଚାଲିଲୁ ବିସର୍ଜନ ସ୍ଥାନକୁ, ଯେଉଁଠିକି ଦଶହରା ସରିବା ପରେ ସେଇଠି ସମସ୍ତ ମେଢ଼ ସେଇଠି ବିସର୍ଜନ କରାଯାଏ। ବିସର୍ଜନ ସ୍ଥାନଟି ଚାଲନ୍ତୁ ଦେଖିବା। ପ୍ରତିବର୍ଷ ଇଏ ଆମର ହାତ ତିଆରି କୁଲା, ବାଇଁଶିଆ, ଗଜା ଏସବୁ ବିକ୍ରି ହୁଏ ଦଶହରା ବେଳକୁ କଟକରେ ଖାନନଗର ପାଖରେ। ପ୍ରତିବର୍ଷ ଏଇ ଦଶହରା ବେଳକୁ ଏମାନେ ଆସନ୍ତି। ହାତ ତିଆରି କୁଲା, ବାଇଁଶିଆ, ଡାଲା, ଟୋପି, ଯାହା ବି ଦରକାର ହାତ ତିଆରି ବାଉଁଶରେ ଏସବୁ ବିକ୍ରି ହୁଏ। ଚାଲ ଚାଲ ଚାଲ। ବିଭିନ୍ନ ପ୍ରକାର ହାତ ତିଆରି ହସ୍ତଶିଳ୍ପ, କୁଲା, ବାଇଁଶିଆ, ଝାଡ଼ୁ ଠାରୁ ଆରମ୍ଭ କରି ସମସ୍ତ ଏଠି ମିଳିବ। ପନିକି, ଦା, ସବୁ ସବୁ କିଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପୁରୀ ଘାଟ, କଟକ ପୁରୀ ଘାଟରେ ଆସି ପହଞ୍ଚିଗଲୁ। ଏଇଠି ଆମର ଯେଉଁ ଜାଗାରେ ବିସର୍ଜନ ହୁଏ ପୁରୀ ଘାଟ, ମାଆଙ୍କୁ ଦଶହରା ପରେ ଭସାଣି କରି ଆସି ଏଠି ବିସର୍ଜନ କରାଯାଏ ପୁରୀ ଘାଟ। ସେଇ ପୁରୀ ଘାଟରେ ଆସି ଆମେ ପହଞ୍ଚିଛୁ। ବର୍ତ୍ତମାନ ପାଣି ଟିକେ କମ୍ ଅଛି, ତେଣୁକରି ପାଣି ସ୍ୱତନ୍ତ୍ର ପାଣି ଏଠି ମାଆଙ୍କର ବିସର୍ଜନ ପାଇଁ ପାଣି ଆସିଛି। ଏଠି ଡୋଜର ଲାଗି ଖୋଳା ହେଇଛି, ପାଣି ଆସି ପହଞ୍ଚିଛି। ଏଇ ଜାଗାରେ ସବୁ ବିସର୍ଜନ କରାଯାଏ। ଖୋଳା ଯାଇଛି, ଏଠି ପାଣି ଆସି ପହଞ୍ଚିବ, ଏଠି ବିସର୍ଜନ କରାଯାଏ। ଏଇଟା ହେଉଛି ପୁରୀ ଘାଟ। ପୁରୀ ଘାଟ ଏଇ ଜାଗାଟି।
କଟକର ଅଲ୍ ଟାଉନ୍ ମେଢ଼ ଆମର ଏଇଠି ଆସିକି ପୁରୀ ଘାଟରେ ବିସର୍ଜନ ହେବେ। ମା ବିସର୍ଜନ ହେଇକି ଏଇଠି ସରିବ, ଭସାଣି କାର୍ଯ୍ୟକ୍ରମ ଏଇଠି ସରିଯିବ।
ଦର୍ଶକମାନେ ଦେଖନ୍ତୁ, ସାଙ୍ଗମାନେ, ଇଏ ଆମର ପୁରୀ ଘାଟ। କଟକର ଯେତେ ବି ମେଢ଼ ଅଛି, ମାଆଙ୍କର ଯେତେ ବି ମେଢ଼ ଅଛି, ସବୁ ଏଇଠି ଆସି ପୁରୀ ଘାଟରେ ଆସି ବିସର୍ଜନ ହେବେ। ଇଏ ଆମର ସରକାରଙ୍କ ତରଫରୁ ଏଠି ଗାତ ଖୋଳାଯାଇଛି। ଏଇ ଗାତରେ ପାଣି ମଧ୍ୟ ଛଡ଼ାଯିବ ଏଇ ଜାଗାରେ ଆସିକି। ଯେହେତୁ ପାଣି ଆମର କମ୍ ଅଛି, ମହାନଦୀରେ ପାଣି କମ୍ ଅଛି, ସେ ପାଣି ଏଠି ଛଡ଼ାଯିବ ଏଇ ଜାଗାରେ ଆସିକି। ଏଠି ଆମର ଡୋଜର ବି ଲାଗିଛି, ଖୋଳା କାର୍ଯ୍ୟକ୍ରମ ଚାଲିଛି। ଆଉ ପାଣି କମ୍ ଅଛି, ତେଣୁକରି ପାଣି ଏଠି କିଛି ଗାତ କିଛି କିଛି ଜାଗାରେ ଖୋଳାଯାଇ ଏଠି ମାଆଙ୍କୁ ସବୁ ବିସର୍ଜନ କରାଯିବ। ସମସ୍ତ ମେଢ଼ ଏଇ ଜାଗାରେ ଆସି ବିସର୍ଜନ ହୁଏ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ ତ ଦେଖିଲେ, ଦଶହରା ପୁରା କଟକର ସମସ୍ତ ମେଢ଼। କିଛି ମେଢ଼ ତ ଆମେ ଦେଖେଇଲୁ, ଆଉ କିଛି ମେଢ଼ ରହିଗଲା। ତଥାପି ଯଦି ଭିଡ଼ିଓଟି ଭଲ ଲାଗିଛି,
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।